ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ରିପେୟାରିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମର ପାଖେ ଗୋଟେ ସୋଲାର ଏମର୍ଜେନ୍ସି ଲାଇଟ୍ ଅଛି ଆଉ ସେ ଲାଇଟ୍କେ କର୍ମା ଆମେ ରିପେୟାରିଂ। ମୁଇଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛେଁ ଯେ ଆମର ଚ୍ୟାନେଲ୍ରେ ପୁରା 20 ଟଙ୍କାର ଫୋନ୍ପେ କ୍ୟାସ୍ର ଗିଭୱେ ଚଲୁଛେ। ସେଥି ପାର୍ଟିସିପେଟ୍ କରୁନ୍ ଆର୍ ଆପଣମାନେ ବି ଲାଭ ଉଠାଉନ୍। ପାର୍ଟିସିପେଟ୍ କରବାର୍ ଲାଗି ବେଶୀ କିଛି କରା ନାଇଁ ପଡ଼େ। ଆମର ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓର ଚାରିଟା କୋଡ୍ ରହିଛେ, ସେ କୋଡ୍କେ କମେଣ୍ଟ ବକ୍ସରେ ଲେଖିକରି କମେଣ୍ଟ କରିଦଉନ୍। ଯଦି ଆପଣ ୱିନର୍ ହଉଛନ୍, ତ ଆମେ ଆମର ନେକ୍ସଟ ଭିଡ଼ିଓରେ ୱିନର୍ ବାଛିକରି ଆପଣଙ୍କର ୱିନର୍ ପ୍ରାଇଜ୍ ଦେଇଦେମୁ। ତ ଏବେ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମର ସୋଲାର ଲାଇଟ୍କେ ଆମେ ଓପନ୍ କରିଦେଇଛୁଁ। ତ ଇହାଦେ ଆମେ ତାର ଫଲ୍ଟକେ ଦେଖମା। ତ କଷ୍ଟମର ଆମକୁ ଖାଲି ନାଇଁ ଚଲବାର୍ ବୋଲିକରି ଦେଇକରି ଯାଇଛେ। ତ ଆମେ ବି ନାଇଁ ଜାନି ତାର ଫଲ୍ଟ କାଣା ରହିଛେ ଯେ। ତ ଆମେ ତାର ଗୋଟେ ଗୋଟେ ଫଲ୍ଟକେ ବାଛମା ଆରୁ ସୁଧରାତେଲ୍ ଯିମା। ତ ଆପଣମାନେ ଭିଡ଼ିଓକେ ପୁରା ଦେଖୁଥାଉନ୍। ତ ଏଇଟା ସବୁ ପଡ଼ିକରି ମୁର୍ଚା ଲାଗି ସାରିଲାନ। ତ ଏଇଟା ଆମର 9 ଭୋଲ୍ଟ ଚାର୍ଜ, ଯେନ୍ଟାକି ସୋଲାର ପ୍ୟାନେଲ୍ରେ ହେସି। ଆର୍ ଏଇଟା ଆମର ଆଉଟପୁଟ୍ 5 ଭୋଲ୍ଟ ମୋବାଇଲ ଚାର୍ଜ ଲାଗି। ଆଉ ଏଇଠି ଆମର ଏସି କରେଣ୍ଟରେ ଚାର୍ଜ ହେବା। ଆଉ ତଲେ ଯେନ୍ ଚାରିଟା ଦେଇଛେ, ଏଇଟା ଆମର 6 ଭୋଲ୍ଟ ଆଉଟପୁଟ୍ LED bulb ଜଲାବାର୍ ଲାଗି। ତ ଏଟାର ସାର୍କିଟ୍କେ ଆମେ ପହଲା ଓପନ୍ କରିଦେମା। ତ ଆମର୍ ସାର୍କିଟ୍ ବାହାରି ଯାଇଛେ। ଏଟାକେ ଆମେ ସବୁ ଗୋଟେ ଗୋଟେ କରି ଅଲଗା କରିଦେମା, ସାଇଡ଼୍ କରିଦେମା। ଏଟାର ଆମର କିଛି କାମ ନାଇଁନ। ଏ କଭର୍ ମାନଙ୍କୁ ଆମେ ସାଇଡ଼୍ କରିଦେମା ଆର୍ ଆମେ ସାର୍କିଟ୍କେ ହାତେ ଦେଖମା। ତ ପହଲା ଆମେ ବ୍ୟାଟେରୀକେ ଟେଷ୍ଟ କରି ଦେଖମି, ବ୍ୟାଟେରୀରେ କେତେ କରେଣ୍ଟ ଅଛି। ତ ଆପଣ ଦେଖିପାରୁଥିବେ, 9 ଭୋଲ୍ଟର ବ୍ୟାଟେରୀ ଆଉ 1.5 ଭୋଲ୍ଟ ପାଖାପାଖି ତାର କରେଣ୍ଟ ଅଛି। ତ ବ୍ୟାଟେରୀ ପୁରା ଡିସଚାର୍ଜ ହେଇସାରିଛି। ତ ଇହାଦେ ଆମେ ତାକେ ଚାର୍ଜ ବସେଇ କରି ଦେଖମା କି ଆମର୍ ସାର୍କିଟ୍କେ କରେଣ୍ଟ ଆଉଛେ କି ନାଇଁ ଯେ ଜଣା ପଡ଼ିଯିବା। ମୁଇଁ ଚାର୍ଜ ପିନ୍କେ ଲଗେଇ ଦଉଛେଁ। ତ ମୁଇଁ ସୁଇଚ୍ ଦେଲା ପରେ ଆମର କରେଣ୍ଟ ଆସିଯାଇଛେ। ତ ଠିକ୍ ଅଛେ, ସାର୍କିଟ୍କେ ଲାଇନ୍ ଆଉଛେ। ତାର ଆଉଟପୁଟ୍କେ ଦେଖମା ଆମେ। ମୁଇଁ ତାର ଡିସୋଲ୍ଡର କରିଦଉଛେଁ ଆର୍ ତାର ଆଉଟପୁଟ୍ କରେଣ୍ଟ ଚେକ୍ କର୍ମା। ଆରେ ବାପରେ, ଏଟାକେ ପଛେ ଚେକ୍ କର୍ମା। ଇନ ପହଲା ଗୋଟେ ସ୍ମେଲ୍ ହଉଛେ, କାଣା ଗୋଟେ ଗରମ ହଉଛେ। ଏଟାକେ ମୁଇଁ ଆଉ ଟିକେ ଚାର୍ଜ ଲଗେଇ କରି ଦେଖ୍ସି, ତାକି ଆଉ ଟିକେ ଜଣା ପଡ଼ବା। ସ୍ମେଲ୍ ହଉଛେ। ତ ଏଟାକେ ମୁଇଁ ଆଉ ଟିକେ ଚାର୍ଜ ବସେଇ ଦଉଛେଁ, ତାକି କନଫର୍ମ ଜଣା ପଡ଼ିଯିବା। ବେଶୀ ଗରମ ହେଲେ ସେଟା ଆମେ ସେଟାକେ ରିପ୍ଲେସ୍ କରିଦେମା। ତ ଏଟାକେ ମୁଇଁ ଟିକେ ବେଲେ ଛାଡ଼ିଦେମି। ତ ଇହାଦେ ଆମର୍ ହିଟ୍ ହଉଛେ। ତ ଏଇ ଜାଗାରେ କେନ୍ସିଟା ନାଇଁ, ବାକି ସବୁ ଠିକ୍ ଅଛେ। ଏଇ ଜାଗାରେ ଆମର କେପାସିଟରଟା ହିଟ୍ ହଉଛେ। କେପାସିଟର ଯେନ୍ ଅଛି ଆମର, ଇ କେପାସିଟର ହିଟ୍ ହଉଛେ। ଯଦି ଆଉ ଟିକେ ବେଲେ ଯଦି ଚାର୍ଜ ବସେଇ ଦେମା ବେଲେ ଏଇଟା ବ୍ଲାଷ୍ଟ ହିଁ ହେଇଥିତା। ତ ଏଟାକେ ଆମେ ରିପ୍ଲେସ୍ କରିଦେମା, ତାପରେ ଆମେ ଆଗକେ ବଢ଼ମା। ତ ଏଟାକେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ମଲ୍ଟିମିଟର ଚେକ୍ କରି କରି। ଏଇଟା ଅଲରେଡ଼ି ସର୍ଟ ହେଇସାରିଲାନ, ଆର୍ ହେନ୍ତେ ବି ଏଇଟା ଗରମ ହେଲାନ, ଏଟା ଲଗେଇ କରି ଫାଇଦା ନାଇନ। ତ ଏଇ ଜାଗାରେ ମୁଇଁ ଯୁଡ଼େ କେପାସିଟର ନେମି, 100 ଭୋଲ୍ଟର ଯୁଡ଼େ ନେମି, ଆର୍ ଏଟାକେ ପ୍ୟାରାଲାଲ୍ କନେକ୍ସନ୍ କରମି, ତାକି ଏଇଟା 150 ମାଇକ୍ରୋଫେରାଡ଼ର ଏ, ତ ଆମକୁ 300ର ବନାବାର ଅଛେ। ଆର୍ ଯେନ୍ଟା ଲାଗିଥିଲା ସେଟା 50 ଭୋଲ୍ଟ 222 ମାଇକ୍ରୋଫେରାଡ଼ର ଥିଲା। ତ ଏଇଟାକେ ମୁଇଁ 300ର କରିଦଉଛେଁ ଆଉ 100 ଭୋଲ୍ଟର କରିଦଉଛେଁ।
ତ ଏଟାକେ ମୁଇଁ ପହଲା ସୋଲ୍ଡରିଂ କରିଦେମି, ଇଆଡ଼େ ସାଇଡ଼୍ ନାଇଁ ଲାଗେ। ତ ଏଟାକେ ମୁଇଁ ବ୍ୟାକ୍ ସାଇଡ଼୍ ଲଗେଇଦେମି, କିଛି ଅସୁବିଧା ନାହିଁ। ତା ମାଇନସ୍ ପ୍ଲସ୍କେ ଦେଖିକରି ମୁଇଁ ବ୍ୟାକ୍ ସାଇଡ଼୍ ଲଗେଇ ଦଉଛେଁ, ଫ୍ରିରେ ରହେବା। ତ ଆପଣମାନେ ଭିଡ଼ିଓକେ ବନେଇ ରହୁନ୍। ମୁଇଁ ଯେତେବେଳେ ତକ୍ ସୋଲ୍ଡରିଂ କରୁଛେ, ସେତେବେଳେ ତକ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦଉନ୍, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଯଦି ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଆମର ସୋଲ୍ଡରିଂ ହେଇଗଲା। ତ ଅନ୍ ଅଫ୍ କରି ଦେଖୁଛେ ମୁଇଁ। ତ ଆମର ଅନ୍ ଅଫ୍ ହଉଛେ, ଠିକ୍ ଅଛେ ଇହାଦେ ଏତାର। ତ ମୁଇଁ ବାକି କାମ ବି ନିପଟେଇ ଦଉଛେଁ, ତାପରେ ଆମେ ଏଟାକେ ଫାଇନାଲ୍ ଟେଷ୍ଟିଂ କର୍ମା। ଏତାର ଯେନ୍ ସୁଇଚ୍ ପ୍ରୋବ୍ଲେମ୍ ବି ରହିଛେ, ଏତାର ସୁଇଚ୍ ପ୍ରୋବ୍ଲେମ୍ ଅଛେ, ଆଉ ଏତାର ସବୁ ଏଲ୍ଇଡିକେ ବି ଚେକ୍ କରିବାକୁ ପଡ଼ବା ଆମକୁ, କେନ୍ ଏଲ୍ଇଡି ଜଲୁଛେ, କେନ୍ଟା ନାଇଁ। ଥରକେ ଆମେ ପଟେଇଦେମା, ତାପରେ ଆମେ ଫାଇନାଲ୍ ଟେଷ୍ଟିଂ କର୍ମା। ତ ପହଲା ତାର ମୁଇଁ ସୁଇଚ୍ ତ ଅଚଲ୍ ଏ, ପୁରା ନାଇଁ ଚଲେ। ତ ମୁଇଁ ତାକେ କନେକ୍ସନ୍ ଦେଇ ଦେଖୁଛେଁ। ତ ମୁଇଁ ତାର କନେକ୍ସନ୍ ଦେଇକରି ଦେଖ୍ମି ତାର ଏଲ୍ଇଡି ମାନେ ଜଲୁଛେ କି ନାଇଁ ଜଲବାର୍ ଯେ। ଯଦି କେନ୍ସି ପ୍ରକାର ଏଲ୍ଇଡି ବି ଯଦି ପୁଡ଼ିଥିବ ବୋଲେ ଆମେ ତାହାକେ ବି ବଦଲେଇ ଦେମା ଇ ପିଲା ବୋଲି। ତ ମୁଇଁ ଜାଗାରେ ସୁଇଚ୍ ସର୍ଟ କରି ଦେଖୁଛେଁ, ତ ଲାଇଟ୍ ଜଲୁଛେ, ମୁଇଁ ଆପଣଙ୍କୁ ବି ଦେଖେଇ ଦଉଛେଁ। ମୁଇଁ ସୁଇଚ୍କେ ସର୍ଟ କରି ଦେଖୁଛେଁ, ଡାଇରେକ୍ଟ କରିଦେଉଛେଁ। ତ ଦେଖିପାରୁଥିବେ ଆପଣମାନେ। ତ ମୁଇଁ ସୁଇଚ୍କେ ଡାଇରେକ୍ଟ କରିଦେଲେ ଲାଇଟ୍ ଜଲୁଛେ, ଫ୍ରଣ୍ଟ ଲାଇଟ୍ ଜଲୁଛେ, ଆମର ସାଇଡ଼୍ର ଲାଇଟ୍ ବି ଜଲୁଛେ। ମୁଇଁ ଆପଣଙ୍କୁ ଦେଖେଇଦେମି। ତ ଆମେ ଏଇ ଜାଗାରେ ପହଲା ସୁଇଚ୍କେ ରିପ୍ଲେସ୍ କରିଦେମା, ତାପରେ ଆଗକେ ବଢ଼ମା। ତ ଆମର୍ ପାଖେ ତ ସିଙ୍ଗଲ୍ ସୁଇଚ୍ ଅଛେ, ଏଟାକେ ଆମେ ଲଗାମା। ଯେନ୍ଟା ଲାଗିଥିଲା ସେଟା ତିନିଟା ପିନ୍ ଯେନ୍ ଥିଲା, ଆପଣ ଦେଖିପାରିବେ, ତିନିଟା ପିନ୍ ଥିଲା ଗୋଟେ ସୁଇଚ୍ରେ। ସାଇଡ଼୍ ଆଡ଼ର ଏଲ୍ଇଡି ଆରୁ ଫ୍ରଣ୍ଟକେ ବି ଦୁଇ ଆଡ଼ରଟାକେ ଅନ୍ ଅଫ୍ କରିପାରୁଥିଲା, କଣ୍ଟ୍ରୋଲ୍ କରୁଥିଲା। ତ ଆମକୁ ଇହାଦେ ଗୋଟେ ସୁଇଚ୍ରେ କାମ ଚଲାବାର୍ ପଡ଼ବା। ଗୋଟେ ଲାଇଟ୍କେ ଗୋଟେ ସୁଇଚ୍ ବୋଇଲେ ଆମକୁ ଯୁଡ଼େ ସୁଇଚ୍ ନେବାର୍ ପଡ଼ବା ଦୁଇଟାକେ ଅନ୍ ଅଫ୍ କରବାର୍ ଲାଗି। ତ ମୁଇଁ ପହଲା ଏଇଟା ଫ୍ରଣ୍ଟ ଲାଗି ଦେଇନଛେ, ଦେଖିପାରୁଥିବେ ଆପଣମାନେ, ବ୍ୟାକ୍ ଆମର ସାଇଡ଼୍ରଟା ବି ଏଲ୍ଇଡି ଜଲୁଛେ ଆଉ ଫ୍ରଣ୍ଟ ବି ଜଲୁଛେ। ତ ମୁଇଁ ଏଇଟା ଫ୍ରଣ୍ଟ ଲାଗି ଗୋଟେ ସୁଇଚ୍ ନେଇଯାଇଛେ। ମୁଇଁ ତାପରେ ସାଇଡ଼୍ ଆଡ଼ର ଏଲ୍ଇଡିକେ ଆଉ ଗୋଟେ ସୁଇଚ୍ ବ୍ୟବସ୍ଥା କର୍ମି। ଏଟାକେ ପହଲା ଟିକେ ଆମେ ଟେମ୍ପରାରୀ ଖାପମା ଆଉ ଏଟା ଜାଗା ଟିକେ ବନାମା କି ଆମକୁ 2 ନମ୍ବର ସୁଇଚ୍ କେନ ବସାମା ଯେ ଆମକୁ ଜାଗା ବାଛବାର୍ ପଡ଼ବା। ହଁ, ତ ଆମକୁ ଇ ଜାଗାରେ ସୁବିଧା ହେବା। ଇ ଜାଗାରେ ଆମକୁ ଆର କେନ୍ସି ଆଡ଼େ ତାର ଜାଗା ନାଇନ ସୁଇଚ୍ ବସାବାର୍ ଲାଗି, ତ ଆମକୁ ଇ ଜାଗାରେ ଠିକ୍ ସୁବିଧା ହେବା। ତ ଏଇ ଜାଗାରେ ମୁଇଁ ସୋଲ୍ଡିଂ ଆଇରନ୍ ମଦତ ଥି ହୋଲ୍ କରିଦେମି ଆର୍ ସୁଇଚ୍କେ ଫିଟ୍ କରମି। ତ ଆମର୍ 2 ନମ୍ବର ସୁଇଚ୍ ବି ଲାଗିଗଲା। ତ ଇହାଦେ ଆମେ ତାକେ ଫାଇନାଲ୍ ବନ୍ଦ କଲେ ବି ଚଲବା, ଆଉ ଫାଇନାଲ୍ ବନ୍ଦ ବି କରିଦେମା। ତ ଇହାଦେ ଆମର୍ ସ୍କ୍ରୁ ବି ଟାଇଟ୍ ହେଇଗଲା। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର୍ ସାଇଡ଼୍ର ଲାଗି ସୁଇଚ୍ ଆର୍ ଏଇଟା ଆମର୍ ଫ୍ରଣ୍ଟ ଏଲ୍ଇଡି ଲାଗି ସୁଇଚ୍। ତ ଦୁଇଟା ଲାଇଟ୍ ଲାଗି ଦୁଇଟା ସୁଇଚ୍ ଆମର ଲାଗିଯାଇଛେ। ଆମେ ତ ଯୁଗାଡ଼ ବନେଇ ଦେଇଛୁଁ, ଆଉ ଠିକ୍ ଅଛେ, ସୁନ୍ଦର ବି ଦିଶୁଛେ, କିଛି ଖରାପ ବି ନାଇଁ ଦିଶବା।
ତ ଏଟାକେ ଆମେ ଇହାଦେ ଫାଇନାଲ୍ ଚାର୍ଜିଂ କରି କରି ଦେଖମା। ଚାର୍ଜିଂ କରିବା ଆଗରୁ ମୁଇଁ ଆପଣଙ୍କୁ ଏଇଟା ଦେଖେଇ ଦଉଛେ, ଯେନ୍ଟା ପୁରୁଣା ଲାଗିଥିଲା, ଯେନ୍ଟାକି ଲାଗିଥିଲା ତିନିଟା ପିନ୍ ଥିଲା ଆରୁ ଗୋଟେ ସୁଇଚ୍ରେ ଦୁଇ ଆଡ଼ଟା କଣ୍ଟ୍ରୋଲ ହେଉଥିଲା। ତ ଆମେ ଇହାଦେ ଦୁଇଟା ସୁଇଚ୍ ଲଗେଇ ଦେଇଛୁଁ ଦୁଇଟା ବଲ୍ ଲାଗି। ତ ଠିକ୍ ଅଛି, ଇହାଦେ ଆମେ ଫାଇନାଲ୍ ଚାର୍ଜିଂ ବସେଇ କରି ଦେଖମା ଚାର୍ଜ କରିପାରୁଛି କି ନାଇଁ ଯେ। ତ ଏଇଟା ମୁଇଁ ଆମର AC କର୍ଡ଼କେ ଲଗେଇଦେଲି, ସୁଇଚ୍ ଅନ୍ କଲି। ତ ଇହାଦେ ଆପଣ ଦେଖିପାରୁଥିବେ ତାର ଇଣ୍ଡିକେଟର ଜଲୁଛେ। ମୁଇଁ ଅନ୍ କରୁଛେ, ଅନ୍ ଅଫ୍ ବି ହଉଛେ। ତ ଇହାଦେ ଆମର୍ ସୋଲାର ଏମର୍ଜେନ୍ସି ଲାଇଟ୍ ବନେଇକରି ତିଆର ହେଇସାରିଛି, ରିପେୟାରିଂ ହେଇସାରିଛେ। ତ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇକି ରଖିଥିବେ। ଫେର୍ ଭେଟମା ଆଉ ଗୋଟେ ନୂଆ ରିପେୟାରିଂ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।